ଭାରତରେ ପାକିସ୍ତାନ କ୍ରିକେଟ ଟିମ୍ ବିଶ୍ୱକପ୍ ପାଇଁ ଆଜି ହାଇଦ୍ରାବାଦରେ ପହଞ୍ଚିଲା ଦଳ। ବାବର ଆଜାମଙ୍କ ନେତୃତ୍ୱରେ ଦୁବାଇ ଦେଇ ଭାରତ ଆସିଛି ପାକିସ୍ତାନ ଟିମ୍। 7 ବର୍ଷ ପରେ ଭାରତ ଗସ୍ତରେ ଆସିଛି। ଶେଷଥର 2016ରେ ଆସିଥିଲା ପାକିସ୍ତାନ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେବ ୱାର୍ଲଡ କପ୍, ନଭେମ୍ବର 19 ତାରିଖ ଯାଏ ଚାଲିବ। ଆସନ୍ତା 29 ତାରିଖରେ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ମଅପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। ବିଶ୍ୱକପ୍ ଅଭିଯାନରେ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ। ଅକ୍ଟୋବର 14 ତାରିଖରେ ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସେ ଯାହା ବି ହଉ, ଗୋଟିଏ ସମୟରେ ତମେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସିଲେ ଆମେ ୱାର୍ଲଡ କପ୍ ଖେଳିବାକୁ ଭାରତ ଯିବୁ ନାହିଁ ବୋଲି କହୁଥିବା ପାକିସ୍ତାନ ଶେଷରେ ଭାରତ ଆସିଛି ୱାର୍ଲଡ କପ୍ ଖେଳିବା ପାଇଁ।
ଦେଖନ୍ତୁ, ପାକିସ୍ତାନ ବିଶ୍ୱ କ୍ରିକେଟର ଗୋଟେ ବଡ଼ ଶକ୍ତିଶାଳୀ ଦଳ। ପାକିସ୍ତାନ ଶେଷରେ ରାଜି ହୋଇଛି ଆସିବା ପାଇଁ ଏବଂ ଭିସା ପ୍ରୋବ୍ଲେମ ଥିଲା। ଲାଷ୍ଟରେ ପିସିବି ଏବଂ ଆଇସିସି ଏଥିରେ ହସ୍ତକ୍ଷେପ କରିଥିଲେ ପିସିବିର ଅନୁରୋଧ କ୍ରମେ ଏବଂ ଶେଷ ମୁହୂର୍ତ୍ତରେ ପୁଣି ଭିସା ପାଇଛି ଏବଂ ଆଜି ଆସି ଦୁବାଇ ଦେଇ ଆଜି ଆସି ହାଇଦ୍ରାବାଦରେ ପାକିସ୍ତାନ ଟିମ୍ ପହଞ୍ଚିଛି। ମୁଁ କହିବି କ୍ରିକେଟ ପାଇଁ ଗୋଟେ ଶୁଭ ସଂକେତ। ଯାହା ବି ହଉ, ସବୁ ଦଳ ଯେହେତୁ ଭାରତରେ ବିଶ୍ୱକପ୍ ହେଉଛି, ଆମେ ଆଶା ରଖିବା ସବୁଯାକ ଦଳ ଆସି ଖେଳନ୍ତୁ ଏବଂ ବିଶ୍ୱକପ୍ ସୁଚାରୁ ରୂପେ ମାନେ ସମାପ୍ତି ଘଟୁ।
ଇଏ ଗୋଟେ ଖେଳୁଆଡ଼ ମନୋଭାବ କୁହାଯାଇପାରେ ଗୋଟେ ଟିମ୍ ପାଇଁକି। ତମାମ ରାଜନୈତିକ ମତଭେଦ ଥାଇପାରେ ଏବଂ ଯାହା ବି ଆମେ ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଥାଉ ପାକିସ୍ତାନକୁ, ଉଭୟ ଦେଶ ଭିତରେ କେଉଁ ପ୍ରକାର ସମ୍ପର୍କ ଅଛି ଏକଥା କାହାକୁ ଅଛପା ନାହିଁ। ତାପରେ ବି କ୍ରିକେଟ ପାଇଁ ଅନୁମତି ଦିଆଗଲା। ପିସିବି ଅନୁମତି ମାଗିଥିଲା ତାଙ୍କ ସରକାରକୁ, ପିସିବି ବି ଆସିବାକୁ ରାଜି ହୋଇଥିଲା, ପରେ ପରେ ଆସିଲେ। ଏବେ କଥା ରହିବ କେମିତି ମ୍ୟାଚ୍ ଖେଳୁଛି ୱାର୍ଲଡ କପ୍ରେ ଟିମ୍ ପାକିସ୍ତାନ।
ନିଶ୍ଚିତ ଭାବରେ ପାକିସ୍ତାନ ଭାରତକୁ ଆସିବା ଏବଂ ଉଭୟ ଦଳ ବା ଉଭୟ ଦେଶ ସେଥିପାଇଁ ରାଜି ହେବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମାନେ ସୃଷ୍ଟି କରିବ। ଏବଂ ସବୁଠୁ ବଡ କଥା ହେଲା, ପାକିସ୍ତାନ ଅନ୍ୟତମ ଶକ୍ତିଶାଳୀ ଦଳ ଏବଂ ପାକିସ୍ତାନ ଏବଂ ଭାରତ ମଧ୍ୟରେ 14ରେ ମ୍ୟାଚ୍ ରହିଛି, ଯୋଉଟା କି ଗୋଟେ ବଡ କ୍ଲାସ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହବ। ବହୁତ ଲୋକ, ବିଶ୍ୱ କ୍ରିକେଟର ଅଗଣିତ କ୍ରିକେଟ ପ୍ରେମୀ ମାନେ ସେଇ ମ୍ୟାଚକୁ ମଧ୍ୟ ଅନେଇ ରହିଛନ୍ତି। ତେଣୁ ଆମେ ସ୍ୱାଗତ କରିବା। ପାକିସ୍ତାନ ଆଜି ଆସି ପହଞ୍ଚିଛି ଏବଂ ଆଉ 2 ଦିନ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦରେ ତାର ଅଭ୍ୟାସ ମ୍ୟାଚ୍ ଖେଳିବ। ତେଣୁ ପାକିସ୍ତାନ ଭାରତକୁ ଆସିବା ମୋ ମତରେ
ସମସ୍ତ କ୍ରିକେଟ ପ୍ରେମୀଙ୍କ ମନ ଭିତରେ ବି ଉତ୍ସାହ ବଢିଛି। ଭାରତ ସହିତ ପାକିସ୍ତାନର ଆମେ ମୁକାବିଲା ଦେଖିବାକୁ ପାଇବା, ଏକ ଦମଦାର ମ୍ୟାଚ୍, ଏକ ଦମଦାର ମୁକାବିଲା। କେବଳ ଗୋଟିଏ ମ୍ୟାଚ୍, କେବଳ ଗୋଟିଏ ମୁକାବିଲା ନୁହେଁ, ପୁରା ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ପାକିସ୍ତାନ ସହିତ ମୁକାବିଲା ଏବଂ ପାକିସ୍ତାନର ଅନ୍ୟ ଦଳମାନଙ୍କ ସହିତ ମୁକାବିଲା ଅତି ରୋମାଞ୍ଚକର ରହିବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ।